ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? ଲୀନା ଗୁରୁମା। ତାହେଲେ ପିଲାମାନେ, ତମେ ମାନେ ଭଲ ଅଛ? ମୁଁ ବି ଭଲ ଅଛି। ପଢାପଢି କରୁଛ ସମସ୍ତେ? ସମସ୍ତେ ମନ ଦେଇ ପାଠ ପଢା କରୁଛ? ସବୁ ପାଠ ଗୁଡା କରୁଛ? ନିଜେ କରୁଛ? ଭଲ ପିଲା। ପାଠ ପଢା, ଓରାଲ କ୍ଲାସ, ଗପ ଏଗୁଡ଼ା ସବୁ ମନେ ରଖୁଛନ୍ତି ପିଲେ? ଗପ ଗୁଡା ଯୋଉ କହିଛି ମନେ ରଖିଛ? ହଉ, ତାହେଲେ ଏଥରକ ପାଠ ପଢା ଆରମ୍ଭ କରିବା। ସମସ୍ତେ ଠିଆ ହେବା ପିଲେ। ଏଇଟା କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ। ଗଣିତର ଏଇଟା କୋଉ କାଳାଂଶ ପିଲେ? ନା ତୃତୀୟ କାଳାଂଶ, ନାଇଁ? ତାହେଲେ ଆମେ କ୍ଲାସ ଆରମ୍ଭରୁ ଆମେ ସବୁବେଳେ କଣ କରୁ ପିଲେ? ନା ଓରାଲ କ୍ଲାସ କରୁ। ଓରାଲ କ୍ଲାସରେ ସମସ୍ତେ କଣ କରିବା? ଆଗ ଠିଆ ହେଇଯିବା। ସମସ୍ତେ ଠିଆ ହେବା। ରେଡି? Very good. ତାହେଲେ ସମସ୍ତେ ଟିକେ ଅଣ୍ଟାରେ ହାତ ଦେଇଦେବା, ଡେଇଁବା। ସମସ୍ତେ ଡେଇଁଲ? ସୁନା ପିଲା ଆଉ। ଡିଆ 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 ଡିଆ। ଜୋର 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 ଡେଇଁବା। ସମସ୍ତେ ଜୋର ଜୋର କି ଡେଇଁବା। ଷ୍ଟପ୍। ଟିକେ ଦୌଡ଼ିବା। ଦୌଡ଼, ଏମିତି ଏମିତି ଜୋର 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 ଦୌଡ଼ିବା। ଦୌଡ଼ ଦୌଡ଼ ଦୌଡ଼। ସମସ୍ତେ ଦୌଡ଼ିବା ଜୋର ଜୋର କିରି। ଷ୍ଟପ୍। ଟିକେ ତାଳି ମାରିଦେଲେ ପିଲେ ଦେଖିବା। ଏମିତି ଜୋର ଜୋର ତାଳି ମାରିଲ। ତାଳି ମାରିବା, ତାଳି ମାରିବା। ଟିକେ ହସିଦେଲ। ହସିଲେ? ଟିକେ କାନ୍ଦିଲ। ଖାଇଲ ଦେଖିବା ପିଲେ। ପାଣି ପିଇବା। ଟିକେ ବସିଗଲ। ଠିଆ ହେଲ। ତମ ମୁଣ୍ଡ କାହିଁ ଟିକେ ଛୁଇଁଲ ଦେଖିବା। ହଁ, ତମ ଗୋଡ କାହିଁ? ଆଖି, ହାତ ଛୁଇଁବା, ପାଟି ଛୁଇଁବା, ପେଟ ଛୁଇଁବା। ଫେର ଟିକେ ତାଳି ମାରିଦେବା। ବସି ପଡିବା। ହଁ ପିଲେ, ଆଚ୍ଛା, ତମ ନାଁ କଣ ମୁଁ କହିଛି ମନେ ରଖୁଛ ସବୁବେଳେ? ବାପାଙ୍କ ନାଁ, ମାଙ୍କ ନାଁ, ତମ ଭାଇ ଭଉଣୀ ସମସ୍ତଙ୍କ ନାଁକୁ ମନେ ରଖିଦବ। ପିଲେ, ତମକୁ କୋଉ ଗୁରୁମା ପଢଉଛନ୍ତି? କୋଉ ଗୁରୁମା ପଢଉଛନ୍ତି? ମୁଁ କୋଉ ଗୁରୁମା? ଲୀନା ଗୁରୁମା। ମୁଁ ଭଲ ନାଁ କହିଛି ଚିତ୍ରରେଖା ମହାନ୍ତି। ଆଚ୍ଛା ପିଲେ, ଆମ ବଡ ଗୁରୁଜୀଙ୍କ ନାଁ କଣ ପିଲେ କହିଲ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ପିଲେ, ଆମ ଜିଲ୍ଲା ନାଁ କଣ କହିଲ? ଆମ ଜିଲ୍ଲା ହେଲା କଟକ, ନାଇଁ? ତାହେଲେ ଏଗୁଡ଼ା ସବୁ ପିଲେ ସମସ୍ତେ ମନେ ରଖିଦଉଥିବ, ହେଲେ? ତାହେଲେ ପିଲେ ସମସ୍ତେ ଟିକେ ବସିଯିବା। ସମସ୍ତେ ବସିଲ? ମୁଁ ଗପ କହିବି। ଯୋଉ ଗୋଟେ ଗପ କହିଥିଲି, ବଣ ରାଇଜରେ ପାଠ ପଢା, ସେ ଗପଟା ପୁଣି ଆଉଥରେ କହୁଛି, ସମସ୍ତେ ମନ ଦେଇ ଶୁଣିବା। ମୁଁ କହୁଛି, ମନ ଦେଇ ଶୁଣ ସମସ୍ତେ, ହେଲା? ମନେ ରହିବ ପିଲେ। ଜଙ୍ଗଲ ଦେଖିଛ, ହେଲା? ଜଙ୍ଗଲରେ ସବୁ କିଏ ରହନ୍ତି? ବାଘ, ଭାଲୁ, ସିଂହ, ହାତୀ, ଗଧ, ଠେକୁଆ, ଆଉ ସବୁ କିଏ? ମାଙ୍କଡ, ନାଇଁ? ଆଚ୍ଛା, ସେଠି ସବୁ କୋଉମାନେ ରହନ୍ତି ମୁଁ କହିଲି, ମନେ ରଖିଲ? ତାଙ୍କ ଭିତରେ ରାଜା କିଏ କହିଲ? ଆମ ପଶୁମାନଙ୍କର ରାଜା କିଏ? ବାଘ, ହେଲା? ଦିନେ କଣ ହେଇଛି ନା ବାଘ କଣ କଲା ନା ସବୁ ପଶୁମାନଙ୍କୁ ଡାକି କହିଲା ସମସ୍ତଙ୍କୁ ଯେ ଆମର ଗୋଟିଏ ଏଇ ଜଙ୍ଗଲରେ ଗୋଟିଏ କଣ କରିବା ନା ବିଦ୍ୟାଳୟ ଖୋଲିବା, ହେଲେ? ସବୁ ପଶୁମାନଙ୍କୁ ଯେମିତି ଡାକି କହିଲା, ସବୁ ପଶୁମାନଙ୍କରି ମତ, ତାଙ୍କ ମତରେ ମତ ଦେଲେ, କହିଲେ ଭଲ ହେଲା। ସେଇଠୁ ସିଏ ପଚାରିଲେ, କାହିଁକି ଖୋଲିବା? ବାଘ କହିଲା ନା ଆମ ପିଲାମାନେ ଏଣେ ତେଣେ ସବୁ ପଳଉଛନ୍ତି ବୁଲିବାକୁ, ତେଣୁ ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମ ଜଙ୍ଗଲରେ ଆମେ ଗୋଟିଏ ବିଦ୍ୟାଳୟ ଖୋଲିବା। ସେଇଠୁ ତାଙ୍କ ଭିତରେ ସବୁ ଭାଲୁ ହଉଛି ମନ୍ତ୍ରୀ। ସେଇଠୁ ଭାଲୁ ପଚାରିଲେ, କହିଲେ ମନ୍ତ୍ରୀ ମହାଶୟ, ତମେ ଏଥିରେ ରାଜି?
ଭାଲୁ ସେଇଠୁ ରାଜି ହେଲା, କହିଲା ହଁ, ଏଇଟା ଭଲ କଥା, ଆମ ପିଲାମାନେ ଏଣେ ତେଣେ ପଳଉଛନ୍ତି, ତେଣୁ ଆମ ଜଙ୍ଗଲରେ ଗୋଟିଏ ବିଦ୍ୟାଳୟ ଖୋଲିଲେ ପିଲାମାନେ ଆମର ପାଠ ପଢିବେ, ଭଲ ବୁଦ୍ଧି ହବ, କୁଆଡ଼େ ଆଉ ଯିବେ ନାହିଁ। ସେଠୁ ଜଙ୍ଗଲରେ ଗୋଟେ ପାହାଡ଼ ଥିଲା, ସେଇ ପାହାଡ଼ ଉପରେ ଗୋଟିଏ ବିଦ୍ୟାଳୟ ଖୋଲିଲେ। ହେଲା, କିଏ ଖୋଲିଲେ? ସବୁ ପଶୁମାନେ କଣ କଲେ? ବିଦ୍ୟାଳୟ ଖୋଲିଲେ। ବିଦ୍ୟାଳୟ ଖୋଲା ହେଲା, ହେଲେ ବିଦ୍ୟାଳୟରେ ପାଠ ପଢେଇବ କିଏ? ସେଠୁ କଣ କଲେ ନା, ବାଘ ସେଇଠୁ ମାଙ୍କଡ଼ ଏବଂ ବିଲୁଆକୁ ପାଠ ପଢେଇବା ପାଇଁ କହିଲେ। କାହାକୁ କହିଲେ ପିଲେ? ବିଲୁଆ ଆଉ ମାଙ୍କଡ଼କୁ ପାଠ ପଢେଇବା ପାଇଁ କହିଲେ। ସେଇଠୁ ସ୍କୁଲ ବିଦ୍ୟାଳୟ ଖୋଲା ହେଲା, ପାଠ ପଢା ଆରମ୍ଭ ହେଲା। ସେଇଠୁ ମାଙ୍କଡ଼ ବିଲୁଆ ସେଇଠୁ ପିଲାମାନଙ୍କୁ ସମସ୍ତଙ୍କୁ ଡାକି ବୁଝେଇଲେ, ପିଲାମାନେ, ଆଜିଠାରୁ ବିଦ୍ୟାଳୟ ଖୋଲା ହେଲା, ଏଥରକ ପାଠ ପଢା ଆରମ୍ଭ ହବ। ହେଲା, ତାପରେ ସେଇଠୁ ବିଦ୍ୟାଳୟରେ ପାଠ ପଢା ଆରମ୍ଭ ହେଲା। ସମସ୍ତଙ୍କୁ କୁହାହେଲା ଯେ ବିଦ୍ୟାଳୟ ପାଠ ପଢିବା ସମୟ ଠିକ ସମୟ ରଖିବ, ସବୁବେଳେ ଠିକ ସମୟରେ ବିଦ୍ୟାଳୟକୁ ଆସିବ, HWCW ପାଠ କରିବ। ହେଲା, ବିଦ୍ୟାଳୟରେ କେହି ପାଟିତୁଣ୍ଡ କରିବ ନାହିଁ, ଆଉ ପାଠ ପଢା ଠିକ ସେ ବୁଝିବ। ହେଲା, ଆଉ ବିଦ୍ୟାଳୟରେ କେହି ପାଟିତୁଣ୍ଡ କରିବ ନାହିଁ। ମାଙ୍କଡ଼ ଆଉ ବିଲୁଆ କହିଲେ। ବିଦ୍ୟାଳୟରେ ପାଠ ପଢା ଆରମ୍ଭ ହେଲା। ସମସ୍ତେ କଣ କଲେ? ସବୁ ପିଲାମାନେ ସମସ୍ତେ ଠିକ ଟାଇମରେ ଆଇଲେ, କିନ୍ତୁ ଗଧ ଜମା ଠିକ ଟାଇମରେ ଆଇଲା ନାହିଁ। କୋଉ ଦିନ ଡେରିରେ ଆସିଲାନି, କୋଉଦିନ HW ପାଠ କରିନି, କୋଉଦିନ CW ପାଠ କରିନି। ଏମିତି ସବୁବେଳେ ବିଲୁଆ ଆଉ ମାଙ୍କଡ଼ ସବୁବେଳେ ଗଧକୁ ବୁଝେଇ କହିଲେ। ହେଲେ ଗଧ ଯୋଉ କଥାକୁ ସେଇ କଥା, ଜମା କୋଉଦିନ ପଛରେ ଆଇଲାନି, କୋଉଦିନ କ୍ଲାସ ବସି ତ ଘୁମେଇଲା, ଏମିତି ଜମା ପାଠ ବି କରିକି ଆଇଲାନି। ଦିନେ ସେଇଠୁ କଣ କଲେ? ବିଲୁଆ ମାଙ୍କଡ଼ ବାଘ ମହାରାଜକୁ କହିଲେ। ବାଘ ସେଇଠୁ କଣ କଲେ ମା ଗଧକୁ ଡାକିଲା। ଗଧକୁ ଡାକିକିରି ସେଠୁ ବୁଝେଇଲେ। ହେଲେ ଗଧ କଣ ହବ, ଯେତେ କହିଲେ ବି ସିଏ ହେଲା ନାହିଁ। ତାରେ ଯେ ଠିକ ଟାଇମରେ ଆସିବା, ପାଠ ପଢା କରିବା ହେଲାନି। ବାଘ ସେଇଠୁ ଦିନେ ରାଗି କହିଲା, ଗଧ, ତୋ ଦେଇ ଆଉ ପାଠ ପଢା ହବ ନାହିଁ। କାଲିଠାରୁ ତୁ ତୋ ପିଠିରେ କଣ କରିବୁ? ସମସ୍ତଙ୍କ ବୋଝ ବୋହିବୁ। ତୁ କାଲିଠାରୁ ତୋ ପିଠିରେ ବୋଝ ବୋହିବୁ। ସେଠୁ ବାଘ ରାଜାଙ୍କ ଆଦେଶରେ ଫେର କଣ ହେଲା? ସିଏ ସେଇଦିନ ଠାରୁ ବହିପତ୍ର ବୋହି ଆଣିବ ବୋଲି ଆଣିଲା। ହେଲା, ବାଘ ରାଜାଙ୍କ ଆଦେଶରେ ପୁଣି ପାଠ ପଢା ହେଲା। ତାହେଲେ ଗପୁରୁ ପିଲେ ଆମେ କଣ ଶିଖିଲେ? କଣ ଶିଖିଲେ? ଆଉ ସମସ୍ତେ ଭଲ ପିଲା ହେଲେ, ପାଠ ପଢିଲେ, କିନ୍ତୁ ଗଧ କଣ କଲା? ଜମା ପାଠ ଠିକ ଟାଇମରେ ଆଇଲା ନାହିଁ, ପାଠ ପଢା କଲା ନାହିଁ। ସେ ସେଇ ଗଧ ହିଁ ରହିଗଲା। କାହିଁକି ନା ସିଏ ଯଦି ଆଜି ଗୁରୁ ସମସ୍ତଙ୍କ କଥା ମାନିଥାନ୍ତା, ଗୁରୁଜୀ ଗୁରୁମାଙ୍କ ବାଘ ଆଉ ଆଙ୍କ କଥା ମାନିଥାନ୍ତା, ସେ ଭଲ ପାଠ ପଢିଥାନ୍ତା ନା ନାଇଁ? ତେଣୁ ସେ ନ ମାନିବାରୁ ପାଠ ପଢିଲାନି, ଘୁମେଇଲା, ପଛରେ ଆସିଲା, ପାଠ ପଢା କଲାନି। ତେଣୁ ସେ ଗଧ ହେଲା, ସମସ୍ତଙ୍କ ବୋଝ ତା ପିଠିରେ ବୋହିଲା। ତେଣୁ ଏ ଗପୁରୁ ପିଲେ ଶିଖିବା, ଆମେ ସବୁବେଳେ ଫୁର୍ତ୍ତି ହେବା। ହେଲା, ଠିକ ଟାଇମରେ ପାଠ ପଢିବା, ଠିକ ଟାଇମରେ ବିଦ୍ୟାଳୟକୁ ଆସିବା। ହେଲା, ତାହେଲେ ପିଲେ ମନେ ରଖିଥାଅ, ପିଲାବେଳେ ମନ ଦେଇ ଯିଏ ନ ପଢିବ, ଗଧ ପରି ନୀତି ବୋଝ ବୋହି ଚାଲୁଥିବ। ଆମେ ଯଦି ପିଲାବେଳୁ ଆମେ ପାଠ ପଢା ମନ ନ ଦେବା, ଭବିଷ୍ୟତରେ ଆମେ ଭଲ ହେଇପାରିବା କି? ପିଲାବେଳେ ହିଁ ଆମର ମୂଳଦୁଆ ନାଇଁ? ଆମେ ଯଦି ଏତେବେଳୁ ପାଠ ପଢିବା, ଆମେ ବଡ ହେଲେ ଆମକୁ କଷ୍ଟ ହବ କି ଆଉ ପାଠ ପଢିବାରେ? ନା। ତାହେଲେ ପିଲେ ଗପଟିକୁ ମନେ ରଖିଦବ। ତାହେଲେ ସମସ୍ତେ ବସିବା, CWHW ଖାତା ବାହାର କରିବା। ସମସ୍ତେ CWHW ଖାତା ବାହାର କରିବା। ପିଲେ, ମୁଁ ତମକୁ ମିଶାଣ ଶିଖେଇଛି। ହେଲା, ଆଜି ଗୋଟେ ପାଠ ପଢା ଆରମ୍ଭ କରିବା। କଣ ନା ବିଶ୍ଳେଷଣ। ପିଲେ, ବିଶ୍ଳେଷଣ କହିଲେ ମିଶାଣ। ହେଲା, ବିଶ୍ଳେଷଣ ପିଲେ ସବୁବେଳେ ମନେ ରଖିଥିବ, ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ ଆମେ ବିଶ୍ଳେଷଣ କହୁ। ହେଲା, ଦୁଇଟି ଆମ୍ବକୁ ଧର ଆମେ ଦୁଇ ଜଣଙ୍କ ପିଲାଙ୍କ ମଧ୍ୟରେ ସମାନ ଭାବେ ବାଣ୍ଟିବା, ତାହେଲେ ପ୍ରତ୍ୟେକ କେତୋଟି ଆମ୍ବ ପାଇବେ? ଦୁଇଟି ଆମ୍ବ, ଦୁଇଟି ପିଲାଙ୍କ ଭିତରେ ଗୋଟେ ଗୋଟେ ଆମ୍ବ ପାଇବେ। ତାହେଲେ ବିଶ୍ଳେଷଣ ହଉଛି, ମନେ ରଖିଥାଅ ପିଲାଏ, କୋଉ ଚିହ୍ନ ନା ମିଶାଣ ଚିହ୍ନ। ବିଶ୍ଳେଷଣ ଦେଖ ପିଲେ, ଏଇ ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରିବା ସେ ସଂଖ୍ୟାଟି ଧର ଆମେ 3 କରୁଥିବା, ସେଇ ସଂଖ୍ୟାଟି ଡାହାଣ ପଟେ ରହୁଥିବ। ହେଲା, ବିଶ୍ଳେଷଣ ସବୁବେଳେ ଆମର ସଂଖ୍ୟାରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ ପିଲେ, ଏଠି ଲେଖିବା ଆଗ CW ପକା। ଏଠି ଲେଖ ଗଣିତ।
ଏଠି ଗଣିତ ଲେଖିବା, ଏଠି ବିଶ୍ଳେଷଣ ଲେଖ। ବିଶ୍ଳେଷଣ ହେଲା ମିଶାଣ, ହେଲା ମିଶାଣ ଚିହ୍ନ। ପିଲେ ଧର ମୁଁ ଏଇନା 1 2ର କଲି, 3 2ର କଲି ବିଶ୍ଳେଷଣ। ଏଠି 2 2 ଆମେ ସବୁବେଳେ ସଂଖ୍ୟାରୁ ଆରମ୍ଭ କରିବା। ତାହେଲେ ଆଗ 2ର ହେଲେ ତାହେଲେ ପୂର୍ବ ସଂଖ୍ୟା ଆରମ୍ଭ କରିବା। 2ର ପୂର୍ବ ସଂଖ୍ୟା ଦେଖ, ଏଇଟା ପୂର୍ବ, ଏଇଟା ହେଲା ମଝି, ଏଇଟା ହେଲା ଶେଷ। ହେଲା, ଏଇଟା ପୂର୍ବ ମାନେ 2ର ପୂର୍ବ ସଂଖ୍ୟା କେତେ ହେଲା? 1। ତାହେଲେ ମଝି ସଂଖ୍ୟା ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରୁଥିବା, ହେଲା, ସେଇ ସଂଖ୍ୟାଟି କୋଉଠି ରହୁଥିବ ହେଲା ଶେଷରେ। ତାହେଲେ 2। ତାହେଲେ ମଝି କେମିତି ଜାଣିବା ପିଲେ? ନା 1ରେ 1 ମିଶିଲେ ତାହେଲେ ଏଇଟା ହେଲା ପର 1। ତାହେଲେ 1ରେ 1 ମିଶିଲେ କେତେ ହେଲା ପିଲେ? 2, ନାଇଁ କି? ସେମିତି 2 3 4 5 ଏମିତି ଆମେ ସଂଖ୍ୟା ଯେତେ ଯାଏ ସେମିତି ଆମେ ସବୁ ବିଶ୍ଳେଷଣ ଜାଣିବା। ବିଶ୍ଳେଷଣ ସବୁବେଳେ ପର, ପୂର୍ବ ଏବଂ କଣ ଯୋଉ ସଂଖ୍ୟାଟି ବିଶ୍ଳେଷଣ ହଉଥିବ ସେ ସଂଖ୍ୟାଟି ଡାହାଣ ପଟେ ହେଇଯାଉଥିବ। ସେଇ 2 କି 3 କି 4 ଯାହା ଯୋଉ ସଂଖ୍ୟାଟି ବିଶ୍ଳେଷଣ କରିଥାଏ ସେ ସଂଖ୍ୟାଟି ଡାହାଣ ପଟେ ରହୁଥିବ। ତାହେଲେ ପିଲେ ଆଜି ଆମେ ଆଗ 2ର ଆରମ୍ଭ କରିବା। ଦେଖ 2 3 4 ଏବଂ 5ର ବିଶ୍ଳେଷଣ ଆମେ ଶିଖିବା। ହେଲା, କେତେ? 2 3 4 5। ଦେଖ ପିଲେ, ମୁଁ 2 ବୋଲ ଦେଲି। 2ର ବିଶ୍ଳେଷଣ ମୁଁ କହିଦେଇଥିଲି କେମିତି ହଉଛି, ତାହେଲେ ସମସ୍ତେ ମନେ ରଖ। ଏଠି ହେଲା 1 ଯୁକ୍ତ 2ର ପୂର୍ବ ହେଲା କେତେ ନା 1। ତାହେଲେ 1ରେ 1 ମିଶିଲା, ତାହେଲେ କେତେ ହେଲା? 2। ତାହେଲେ ଇଏ ଗୋଟିଏ ସଂଖ୍ୟା ହିଁ ହେଲା, ମନେ ରହିଲା। ତାପରେ 1ର ପୂର୍ବ ଅଛି 0, 0 ଯୁକ୍ତ ଏଠି 1ର ପର ସଂଖ୍ୟା କଣ ଅଛି କି? ସେଇ 0। ତେଣୁ ଏଠି ଆଉ ହବ ନାହିଁ। ଏଠି 1 ଯୁକ୍ତ 1 ସମାନ 2, ଏଇ ଗୋଟିଏ ଧାଡ଼ି ହିଁ ହବ। ଏଠି ହେଲା ପିଲେ 3, 3ର ବିଶ୍ଳେଷଣ ପିଲେ ଦେଖ ମୁଁ କରୁଛି। ଏଇଟା 2ର ଗଲା। ଏଠି ପିଲେ 3ର ବିଶ୍ଳେଷଣ, 3ର ସେମିତି ଯେହେତୁ 3ର, ତାହେଲେ ଆମେ ସେ 3ର ପୂର୍ବ ସଂଖ୍ୟା ଆମେ ପାଇବା। 3ର ପୂର୍ବ ସଂଖ୍ୟା କେତେ ନା 2, 2 ଏଠି ଯୁକ୍ତ 1 ହେଲା, ତାହେଲେ 3 ଯୁକ୍ତ 2 ଯୁକ୍ତ 1 ହେଲା। 2ରେ 1 ମିଶିଲେ କେତେ ହଉଛି? 3 ହଉଛି ନା ନାଇଁ ପିଲେ? ଦେଖ 2 ଯୁକ୍ତ 1, ଏଇଟା 2ର, ଏଠି 3ର ପୂର୍ବ ସଂଖ୍ୟା ହେଲା 2, ଏଠି 2ର ପୂର୍ବ ସଂଖ୍ୟା ହେଲା 1। ତାହେଲେ 2ରେ 1 ମିଶିଲା 3। 2ର ପୂର୍ବ ସଂଖ୍ୟା ହେଲା, ଏଠି 3ର ପୂର୍ବ ସଂଖ୍ୟା ହେଲା 2, 2ର ପୂର୍ବ ସଂଖ୍ୟା ଏଠି 1, 1ର ପୂର୍ବ ଏଠି ପର ସଂଖ୍ୟା କେତେ? ପର ସଂଖ୍ୟା କେତେ? 1ର ପର ସଂଖ୍ୟା 2। ଏଠି ପୂର୍ବ ଆସିଲା, ଏଠି ପର ଆସିଲା। ଦେଖ 2ରେ 1 ମିଶିଲେ 3, 1ରେ 2 ମିଶିଲେ ମଧ୍ୟ 3। ତାହେଲେ ଦେଖିଲା 3ରେ କେମିତି ହେଲା ପିଲେ? ହେଲା ନା ନାଇଁ? ଜାଣିପାରିଲ? 2ରେ 1 ମିଶିଲେ 3, 1ରେ 2 ମିଶିଲେ 3। ତାହେଲେ ସେଇ ଡାହାଣ ପଟ ସଂଖ୍ୟା ଡାହାଣ ପଟେ ଏଇ 3 ରହିଲା। ହେଲା, ଏଠି କରିବା 4। ଦେଖ 4ର ପୂର୍ବ ସଂଖ୍ୟା କେତେ? 3। 4ର ପୂର୍ବ ସଂଖ୍ୟା କେତେ? 3। ତାହେଲେ ଏଠି ମଝିରେ ରହିଲା 1। ସବୁବେଳେ 1ରୁ ଆରମ୍ଭ ହବ। ତାହେଲେ ଏଠି ପୂର୍ବ ଆରମ୍ଭ ହେଲା, ଏଠି ସଂଖ୍ୟାରୁ ଆରମ୍ଭ ହବ। ସବୁବେଳେ ମଝିରେ ସଂଖ୍ୟାରୁ ଆରମ୍ଭ, ସଂଖ୍ୟା ହେଲା 1। ତାହେଲେ ମଝି ସଂଖ୍ୟା ସବୁବେଳେ ସଂଖ୍ୟାରେ ଆରମ୍ଭ, ଏଠି ପୂର୍ବ ସଂଖ୍ୟା ଆରମ୍ଭ। ଯୋଉ ସଂଖ୍ୟାଟି ବିଶ୍ଳେଷଣ ହଉଛି ସେ ସଂଖ୍ୟାଟି ରହୁଛି। 3ରେ 1 ମିଶିଲେ 4। 3ର ପୂର୍ବ ସଂଖ୍ୟା ପିଲେ କେତେ ନା 2। 2 ଯୁକ୍ତ ଏଠି ପର ସଂଖ୍ୟା ଆସିଲା 2। ତାହେଲେ 2ରେ 2 ମିଶିଲା କେତେ ହଉଛି? ସେଇ 4। ହେଲା, 3, 3ର ପୂର୍ବ ସଂଖ୍ୟା ହେଲା 2, 2ର ପୂର୍ବ ସଂଖ୍ୟା କେତେ ପିଲେ? 1। ତାହେଲେ ଏଇଟା ହେଲା ପୂର୍ବ ସଂଖ୍ୟା କେତେ ହଉଛି ଦେଖୁଛ ପିଲେ? 3ର ପୂର୍ବ ସଂଖ୍ୟା ହେଲା 2, 2ର ପୂର୍ବ ସଂଖ୍ୟା ହେଲା 1। ଏଠି କିନ୍ତୁ କଣ ହେଲା ନା ସଂଖ୍ୟାର ଆରମ୍ଭ ହେଲା, ସଂଖ୍ୟାର ଆରମ୍ଭ ହେଲା, ଆର ପର ସଂଖ୍ୟା ହେଲା 1, 1ର ପର ସଂଖ୍ୟା ହେଲା 2, 2ର ପର ସଂଖ୍ୟା ହେଲା 3। ଦେଖ 3ରେ 1 ମିଶିଲେ 4, 2ରେ 2 ମିଶିଲେ 4, 1ରେ 3 ମିଶିଲେ ମଧ୍ୟ 4। ହେଲା, ତାହେଲେ କେମିତି ହଉଛି ଦେଖୁଛ ପିଲେ? ତାହେଲେ 1 2 3 4 ବିଶ୍ଳେଷଣ ଜାଣିଲେ, ସମସ୍ତେ ଲେଖିଦେଲେ। ଏଠି 5ର କରିବା ପିଲେ, ସମସ୍ତେ କଲ। ଏଥର 4ଟା ଗଲା 5ର।
ତାହେଲେ 4 ଯୁକ୍ତ, ଯେହେତୁ ସଂଖ୍ୟାରୁ ଆମେ ଆରମ୍ଭ କରିବା, ମୁଁ ତମକୁ କହୁଛି ମଝି ସଂଖ୍ୟାଟି କଣ ନା ସଂଖ୍ୟାରୁ ସଂଖ୍ୟା କହିଲେ 1, ଆମେ ସଂଖ୍ୟାରୁ ସବୁବେଳେ ଆରମ୍ଭ କରିବା। ତାହେଲେ 4ରେ 1 ମିଶିଲେ କେତେ ହଉଛି ପିଲେ? 4 1 ମିଶିଲେ କେତେ? ଇଏ 4ଟା ଆଙ୍ଗୁଠି, ଇଏ ଗୋଟିଏ, କେତେ ହେଲା ନା 5। ଦେଖ, ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରୁଛୁ ସେ ସଂଖ୍ୟାଟି କୋଉଠି ରହୁଛି? କୋଉଠି? ଡାହାଣ ପଟେ ହେଲା। ତାହେଲେ ସମସ୍ତେ 4 ଯୁକ୍ତ 1 ସମାନ 5। 5ର ପୂର୍ବ ସଂଖ୍ୟା ହେଲା 4, 4ର ପୂର୍ବ ସଂଖ୍ୟା 3, 1ର ପର ସଂଖ୍ୟା 2, ତାହେଲେ 3 2 ମିଶିଲା 5। କେମିତି ହଉଛି ବଢିଆ ଲାଗେ? ଥରେ ଜାଣିଗଲେ ତମେ ସମସ୍ତେ କରିପାରିବ। 4ର ପୂର୍ବ ହେଲା 3, 3ର ପୂର୍ବ ହେଲା 2, ଏଠି 1ର ପର ହେଲା 2, 2ର ପର ହେଲା 3, ତାହେଲେ 2ରେ 3 ମିଶିଲେ 5। ଦେଖ, 4ର ପର ହେଲା ପୂର୍ବ ହେଲା 3, 3ର ପୂର୍ବ ହେଲା 2, 2ର ପୂର୍ବ ହେଲା 1। ଏଠି ସେମିତି 1ର ପର ହେଲା 2, 2ର ପର ହେଲା 3, 3ର ପର ହେଲା 4, ତାହେଲେ 1 4 ମିଶିଲା 5। ଏଠି 1 ଆସିଲା ମାନେ ଏଠି ସରିଗଲା, ଆଉ ହେଇପାରିବନି ହେଲା। ତାହେଲେ 5 ଏଇଠି ରହିଲା। ତାହେଲେ କେମିତି ବିଶ୍ଳେଷଣ ହଉଛି ପିଲାମାନେ ମନେ ରଖିଲ? ସବୁବେଳେ ବିଶ୍ଳେଷଣ ସଂଖ୍ୟାରୁ ଆରମ୍ଭ ହେଲା, ପୂର୍ବ ପର ଏବଂ ଯୋଉ ସଂଖ୍ୟାଟି ବିଶ୍ଳେଷଣ ହଉଥିବ ସେ ସଂଖ୍ୟାଟି ଡାହାଣ ପଟେ ରହୁଥିବ। ତାହେଲେ ଜାଣିପାରିଲ ପିଲେ? ସମସ୍ତେ କରିଦେବା, ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ କରିବା। ଲେଖିଦେଲ ସମସ୍ତେ? ତାହେଲେ ମୁଁ ଲିଭେଇଲି।
ପରସ୍ପର ବହିର୍ଭୂତ।
ବିଶ୍ଳେଷଣ ଜାଣିନ? ବିଶ୍ଳେଷଣ, ଯେଉଁ ସଂଖ୍ୟାଟି ବିଶ୍ଳେଷଣ କରୁଥିବା ସେ ସଂଖ୍ୟାଟି କୋଉ ପଟେ ରହୁଥିବ? ଡାହାଣ ପଟେ ହେଲା। ଆଉ ପର, ପୂର୍ବ, ମଝି। ଆଉ ସବୁବେଳେ ବିଶ୍ଳେଷଣ ସଂଖ୍ୟାର ଆରମ୍ଭ ହୁଏ। ଯୋଉ ସଂଖ୍ୟାରୁ ଆରମ୍ଭ ହେଲେ ସେ ସଂଖ୍ୟାଟି ମଝିରେ ରହିବ। ଆଉ ପର ସଂଖ୍ୟା, ପୂର୍ବ ସଂଖ୍ୟା, ଯୋଉ ସଂଖ୍ୟାଟି ବିଶ୍ଳେଷଣ କରୁଥିବା ସେ ସଂଖ୍ୟାର ପୂର୍ବ ସଂଖ୍ୟା ଆରମ୍ଭ। ତାହେଲେ 5ରେ ହେଲେ ପୂର୍ବ ସଂଖ୍ୟା ହେଲା 4, ତାହେଲେ 4ରୁ ଆରମ୍ଭ ହେଲା। ଜାଣିପାରିଲ? ଆଉ HW ପକେଇବା ସମସ୍ତେ, HW ପକେଇବା। ଲେଖ, 2 3 4 5ର। ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। 2 3 4 5ର ବିଶ୍ଳେଷଣ ଦୁଇଥର ଲେଖାଏଁ ମନେ ରଖ। ତାହେଲେ ପିଲେ, ଏଇଟା ଦୁଇଥର, 2 3 4 5। ମୁଁ 2 3 4 5 ଶିଖେଇଲି, ତମେ ଜାଣିପାରିଲେ କେମିତି ହଉଛି? ହେଲେ ସମସ୍ତେ ଘରେ ଏମିତି କରିବ। HW ଖାତାରେ 2ର ମାନେ 2 ଥର, 3 ମାନେ 3 ଥର, 4 ମାନେ 4 ଥର, 5 ମାନେ 5 ଥର କରିବ। ଏ ଦି ଦି ଥର କରିବ 5 ପାଇଁ। ହେଲେ ଦି ଦି ଥର କଲେ ତମର ମନେ ରହିଯିବ। ହେଲେ 2 ଥର ଲେଖା ଲେଖିକି ମନେ ରଖିବ। ଆଉ ଗଣିତ ବହିର ପୃଷ୍ଠା ଟିକେ ଲେଖ। ଏଇଟା କୋଉଥିରେ କରିବ? HW ଖାତାରେ କରିବ। କୋଉଥିରେ? HW ଖାତାରେ। ଏଇଟା ଗଣିତ ବହିର ପୃଷ୍ଠା ଗଣିତ ବହିର ପୃଷ୍ଠା 66ଟି ବହିରେ କରି ମନେ ରଖ। ପିଲେ, ଗଣିତ ବହି 66, ଏଇଟା ମୁଁ ତମକୁ ଆଗରୁ ପଢେଇଥିଲି। ଆକୁ କଣ କରିବ? ପୁରା ମନେ ରଖିଦବ। ହେଲା, ଏଇଟା ବହିରେ ହବନି, ଖାଲି ମନେ ରଖିବ। ହେଲା। ସମସ୍ତେ ଏ ବହିରେ ଯୋଉ ବିସ୍ତାରିତ ମିଶାଣ, ଆକୁ ଏଇଟା ବହିରେ ଭଲ ଭାବେ ପଢି ମନେ ରଖିଦବ। ହେଲା, ସମସ୍ତେ ବିଶ୍ଳେଷଣ ମନେ ରଖିଲ? ବିଶ୍ଳେଷଣକୁ ଖାତାରେ ଦୁଇ ଦୁଇ ଥର କରିବ। 2ର 2 ଥର, 3ର 2 ଥର, 4 2 ଥର, 5ର 2 ଥର। ତାହେଲେ ପିଲାମାନେ, ମୁଁ ରହିଲି, ଆର କ୍ଲାସରେ ପୁଣି ଦେଖା।